ଗିଲ୍ଙ୍କର ମିଶନ ଇଂଲଣ୍ଡ, ଫେରିଲେ ଅଭିମନ୍ୟୁ ଓ କରୁଣ। ଯୁବ ଅଧିନାୟକଙ୍କ ନେତୃତ୍ୱରେ ଇଂଲଣ୍ଡ ଗସ୍ତ କରିବ ଟିମ୍ ଇଣ୍ଡିଆ। ଏଥର ଇଂଲଣ୍ଡ ବ୍ୟାଟରଙ୍କୁ ଚିନ୍ତାରେ ପକାଇବେ ଭାରତୀୟ ସ୍ପିଡ୍ ଷ୍ଟାର। ବୋଲିଂରେ ଭାରତ ପାଖରେ ରାଫେଲ, ସୁଖୋଇ ଓ ମିଗ୍ ବିମାନ ପରି ଦ୍ରୁତ ବୋଲର ରହିଛନ୍ତି, ଅର୍ଥାତ୍ ବୁମରା, ସିରାଜ ଓ ପ୍ରସିଦ୍ଧ କୃଷ୍ଣା ଅଛନ୍ତି। ଫାଷ୍ଟ ପିଚ୍ ଥିବା ଇଂଲଣ୍ଡରେ ଇଂଲଣ୍ଡ ବ୍ୟାଟରଙ୍କ ପାଇଁ ଭାରତୀୟ ବୋଲିଂ ଅଗ୍ନି ପରୀକ୍ଷା ସାଜିବ। ବିସିସିଆଇ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଟେଷ୍ଟ ଦଳ ଘୋଷଣା କରିଛି। 25 ବର୍ଷୀୟ ଶୁଭମନ ଗିଲ୍ଙ୍କୁ ନୂଆ ଟେଷ୍ଟ ଅଧିନାୟକ ନିଯୁକ୍ତି କରାଯାଇଛି ଏବଂ ରିଷଭ ପନ୍ତଙ୍କୁ ଉପ ଅଧିନାୟକ କରାଯାଇଛି। ଏ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 2025 ଜୁନ୍ 20ରୁ ଆରମ୍ଭ ହେବ, ଯାହା 2025-26 ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅଂଶ। ତାମିଲନାଡୁର ବାମହାତୀ ବ୍ୟାଟର ସାଇ ସୁଦର୍ଶନଙ୍କୁ ପ୍ରଥମ ଥର ପାଇଁ ଟେଷ୍ଟ ଦଳରେ ସ୍ଥାନ ମିଳିଛି, ଯିଏ ଆଇପିଏଲ୍ 2025 ଏବଂ ଘରୋଇ କ୍ରିକେଟରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି। ଅଭିମନ୍ୟୁ ଈଶ୍ୱରନ କ୍ରମାଗତ ଭାବରେ ଭାରତୀୟ ଦଳ ପାଇଁ ଖେଳିଛନ୍ତି, ହେଲେ ଜାତୀୟ ଦଳରେ ଅଭିମନ୍ୟୁଙ୍କୁ ସୁଯୋଗ ମିଳିନଥିଲା। କିନ୍ତୁ ଆଗାମୀ ଇଂଲଣ୍ଡ ଗସ୍ତରେ ଅଭିମନ୍ୟୁଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିପାରେ। ଅନ୍ୟପଟେ ଭେଟରାନ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ଦଳରୁ ବାଦ୍ ଦିଆଯାଇଛି, କାରଣ ସାମିଙ୍କର ଫିଟନେସ୍ ଏବଂ ଦୀର୍ଘ ସ୍ପେଲ୍ ବୋଲିଂ କରିବାରେ ଅସମର୍ଥା ନେଇ ବିସିସିଆଇ ଚିନ୍ତିତ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି, ସାମିଙ୍କୁ ବାଦ୍ ଦେବା ଦୁର୍ଭାଗ୍ୟଜନକ, କିନ୍ତୁ ତାଙ୍କ ଶରୀର ଟେଷ୍ଟ କ୍ରିକେଟର ଚାପ ସହିବା ପାଇଁ ପ୍ରସ୍ତୁତ ନୁହେଁ। ଜସପ୍ରୀତ ବୁମରାଙ୍କୁ ମାତ୍ର 3ଟି ଟେଷ୍ଟ ପାଇଁ ବିଚାର କରାଯାଇଛି ଏବଂ ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା ଏବଂ ଆକାଶଦୀପ ପେସ୍ ଆକ୍ରମଣକୁ ନେତୃତ୍ୱ ଦେବେ। ଇଂଲଣ୍ଡ ଗସ୍ତ ଭାରତୀୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଦର୍ଶନ ଭିତରେ ଇଂଲଣ୍ଡରେ ଭାରତର ୱିନିଂ ରେକର୍ଡ ବା ସିରିଜ୍ ବିଜୟ ସେତେଟା ଭଲ ନାହିଁ। କ୍ରିକେଟର ଫ୍ୟାନ୍ସ ଚାହିଁବେ ଗିଲ୍ଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରି ଇଂଲଣ୍ଡରେ ବିଜୟର ବାନା ଉଡ଼ାଇବେ। Bureau report, Kanak news.